ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ। କାଲି ଭଳି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ରାଜ୍ୟର ସେହି ୬ଟି ବଡ଼ ଖବର। ବିଳମ୍ବ ନକରି ଚାଲନ୍ତୁ ଦେଖିବା। ଆଜିଠାରୁ ତୃତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ, କୋହଳ ହେଲା କିଛି କଟକଣା। ଆସନ୍ତୁ ଜାଣିବା ରେଡ୍ ଜୋନ୍ରେ କ'ଣ ଖୋଲିବ, କ'ଣ ବନ୍ଦ ରହିବ। ସହରାଞ୍ଚଳରେ ସ୍ପେଶିଆଲ ଇକୋନୋମିକ୍ ଜୋନ୍ ଏବଂ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟକୁ ଛାଡ଼ିଦେଲେ ଅନ୍ୟାନ୍ୟ ଶିଳ୍ପ ବନ୍ଦ ରହିବ। ଅତ୍ୟାବଶ୍ୟକ ସାମଗ୍ରୀ, ମେଡିକାଲ ଉପକରଣ, ଔଷଧ ଉତ୍ପାଦନ ଜାରି ରହିବ। ସହରାଞ୍ଚଳରେ ଗୋଟିକିଆ ଦୋକାନ ଓ ଜନବସତି ନିକଟରେ ଥିବା ଦୋକାନଗୁଡ଼ିକ ଖୋଲା ରହିବ। ମଲ୍ ଓ ମାର୍କେଟ କମ୍ପ୍ଲେକ୍ସରେ ଥିବା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ଏବେ ଆସନ୍ତୁ ଜାଣିବା ଅରେଞ୍ଜ ଜୋନ୍ରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ। ଟ୍ୟାକ୍ସି ସହ ଚାରିଚକିଆ ଗାଡ଼ି ଚଳାଚଳ କରିପାରିବେ। ତେବେ ଜଣେ ଡ୍ରାଇଭରଙ୍କ ସହିତ 2 ଜଣ ଯାତ୍ରୀକୁ ଅନୁମତି ମିଳିବ। ଦୁଇ ଚକିଆରେ 2 ଜଣ ଯାଇପାରିବେ। ବସ୍ ଚଳାଚଳ ଅନୁମତି ନାହିଁ। ଅଟୋରିକ୍ସା ଚାଲିପାରିବ। ସେଲୁନ୍, ବାରିକ ଦୋକାନ ଖୋଲିବାକୁ ଅନୁମତି। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଶିଳ୍ପାନୁଷ୍ଠାନଗୁଡ଼ିକ ଖୋଲିପାରିବ। ଗ୍ରାମାଞ୍ଚଳରେ ସମସ୍ତ ଦୋକାନ ଖୋଲା ରହିବ। ତେବେ 6 ଫୁଟ ସାମାଜିକ ଦୂରତା ରଖିବା ଅତ୍ୟାବଶ୍ୟକ। ଗ୍ରୀନ୍ ଜୋନ୍ରେ ସେମିତି କିଛି କଟକଣା ନାହିଁ ବୋଲି ସୂଚନା ମିଳିଛି। ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣଙ୍କ ସଂଖ୍ୟା। 1300 ଟପିଲା କରୋନା ମୃତ୍ୟୁର ସଂଖ୍ୟା। ଆସନ୍ତା 24 ଘଣ୍ଟା ମଧ୍ୟରେ 83 ମୃତ। ସୁନ୍ଦରଗଡ଼ରେ ଆଉ ଜଣେ ନୂଆ ପଜିଟିଭ୍। ସୁନ୍ଦରଗଡ଼ରେ 11କୁ ବୃଦ୍ଧି ପାଇଲା କରୋନା ସଂକ୍ରମଣଙ୍କ ସଂଖ୍ୟା। ଓଡ଼ିଶାରେ 163କୁ ବୃଦ୍ଧି ପାଇଲା କରୋନା ସଂକ୍ରମଣଙ୍କ ସଂଖ୍ୟା। ସେପଟେ ରାଷ୍ଟ୍ରପତି ଟ୍ରମ୍ପ କହିଲେ, 1 ଲକ୍ଷକୁ ବୃଦ୍ଧି ପାଇବ ମୃତ୍ୟୁ ସଂଖ୍ୟା। ଇଟାଲୀକୁ ଟପିଯିବ ଆମେରିକା। ପରିବାର ଉଜାଡ଼ି ଦେଲା କଳିଙ୍ଗା ଘାଟିର ବସ୍ ଦୁର୍ଘଟଣା। ଫେରିବା ପୂର୍ବରୁ ମାଆକୁ ଫୋନ୍ କରିଥିଲେ ରୋଜଗାରିଆ ପୁଅ। କହିଥିଲେ, ଭୋକରେ ମରିବା ଅପେକ୍ଷା ଗାଁରେ ମରିବା ଭଲ। ଗାଁରେ ପହଞ୍ଚିବା ପୂର୍ବରୁ ଘାଟିରେ ଚାଲିଗଲା ଜୀବନ। ଫୋନ୍ରେ କହିଥିଲେ, ଯଦି ମୋତେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେଇଗଲେ ବସ୍ ଯିବା ବାଟରେ ଠିଆ ହୋଇଯିବ, ମୁଁ ତମକୁ ଦେଖିନେବି। ଅଧା ରହିଗଲା ସେଇ ଇଚ୍ଛା। ଘରକୁ ଆସିବା ପୂର୍ବରୁ ଘାଟିରେ ଚାଲିଗଲା ରୋଜଗାରିଆ ପୁଅର ଜୀବନ। ଓଡ଼ିଶାକୁ ଫେରୁଛନ୍ତି ପ୍ରବାସୀ। କେରଳ ଓ ସୁରଟରୁ ଆସୁଛି ସ୍ୱତନ୍ତ୍ର ଟ୍ରେନ୍। ଆଜି ଗଞ୍ଜାମରେ ପହଞ୍ଚିଲେ 44 ଜଣ। ସେହିପରି ସୁନ୍ଦରଗଡ଼ରେ ପହଞ୍ଚିଲେ 22 ଜଣ। ଦେଶର କଂଗ୍ରେସ କମିଟିର ବଡ଼ ନିଷ୍ପତ୍ତି। ପ୍ରବାସୀଙ୍କ ଟ୍ରେନ୍ ଟିକେଟ୍ ବହନ କରିବେ କଂଗ୍ରେସ। ଏହା ତାଙ୍କ ଅଫିସିଆଲ ଟ୍ୱିଟରରେ ପ୍ରକାଶ କରିଛନ୍ତି।